ନା, ଏଇଟା ଠିକ୍ ହେଲାନି। ନା, ଏଇଟା ଠିକ୍ ହେଲାନି। ଅବଶ୍ୟ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଯେଉଁ ଭଳିଆ ଧୋକା ଦେଇଛି, ଦୀର୍ଘ ବର୍ଷ ଲୋକସଭାରେ ରାଜ୍ୟସଭାରେ ସବୁ ବିଲ୍ରେ ସମର୍ଥନ କଲା, ସବୁ ପଲିସିରେ ସମର୍ଥନ କଲା, ଗଲା ଭୋଟରେ ଭୋଟ ଚୋରି କରି ତା ଏମ୍ପିମାନଙ୍କୁ ତଣ୍ଟିଆ ଦେଇ ହରାଇଲା, ନିଜେ ଏମ୍ଏଲ୍ଏମାନଙ୍କୁ ଭୋଟ ଚୋରି କରି ହରେଇଲା, ମୁଖ୍ୟମନ୍ତ୍ରୀ ପଦରୁ ତାକୁ ହଟେଇଲା। ଏଇଟା ଠିକ୍ ହେଲାନି। ସେ ଯଦି ଉପାକୁ ଭୋଟ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ ନ୍ୟୁଟ୍ରାଲ ରହିବା ଏଗୁଡ଼ାକ ତା ମାନେ ତାଙ୍କୁ ଜିତାଇବା। ନ୍ୟୁଟ୍ରାଲ ରହିଲା ମାନେ ଏନ୍ଡିଏ କ୍ୟାଣ୍ଡିଡେଟ୍ ଜିତିଲା, ଏଇଟା ଠିକ୍ ହେଲାନି।
କିନ୍ତୁ ବିଜେପିର ପ୍ରାର୍ଥୀମାନେ କହି ବୁଲିଲେଣି କି ହୁଏତ ବିଜେଡି ଆମକୁ ପ୍ରତ୍ୟକ୍ଷ ସମର୍ଥନ ଦେଇନି, କିନ୍ତୁ ପରୋକ୍ଷ ଭାବରେ ସମର୍ଥନ।
ଆଉ ପରୋକ୍ଷ ବା ଡାଇରେକ୍ଟ ଦେଲା ତ, ପରୋକ୍ଷ କାହିଁ? ଡାଇରେକ୍ଟ ଭୋଟ ଦେଲାନି, ତାମାନେ ଡାଇରେକ୍ଟ ଏନ୍ଡିଏ କ୍ୟାଣ୍ଡିଡେଟ୍ ଜିତିବ। ଏ ଭୋଟ ଯଦି ଦେଇଥାନ୍ତା ଉପା ଜିତିଥାନ୍ତା। ଏଗୁଡ଼ା ଧୋକାବାଜ। ହୟ ନବୀନ ପଟ୍ଟନାୟକ, ତମକୁ ଧୋକା ଦେଲା ନରେନ୍ଦ୍ର ମୋଦି ଭୋଟ ଚୋରି କରି। ତମେ 10 ବର୍ଷ କାଳ ତାକୁ ଲୋକସଭାରେ ରାଜ୍ୟସଭାରେ ସବୁ ବିଲ୍ରେ ସମର୍ଥନ କଲ, ପଲିସିରେ ସମର୍ଥନ କଲ, ତମକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀକୁ କାଢ଼ିଲା ଭୋଟ ଚୋରି କରି, ତମେ ଏମ୍ପିକି ହରେଇଲା, ଏମ୍ଏଲ୍ଏକୁ ହରେଇଲା, ତା ସତ୍ତ୍ୱେ ତମେ ନ୍ୟୁଟ୍ରାଲ ରହିଲ, ଲଜ୍ଜା ଲାଗୁନି? ଯଦି ଦଲେ ମାନେ ଭୋଟ ଦେଇଥାନ୍ତ, ଗଣତନ୍ତ୍ର ବଞ୍ଚେଇଥାନ୍ତ, ଉପାକୁ ଦେଇଥାନ୍ତ। ଆଉ ଏମିତି ହେବା ଦ୍ୱାରା ତାଙ୍କ କ୍ୟାଣ୍ଡିଡେଟ୍ ଜିତିବ, ତାମାନେ ଡାଇରେକ୍ଟ ସାହାଯ୍ୟ କଲ, ଇନଡାଇରେକ୍ଟ କାହିଁ? ଅତି ଅନ୍ୟାୟ କଲ।
କେନ୍ଦ୍ରର ଏନଡିଏ ସରକାରକୁ ନବୀନଙ୍କୁ ଏତେ ଅନୁକମ୍ପା କାହିଁକି? କାହିଁକି ଏତେ ଭଲ ପାଉଛନ୍ତି ମୋଦିଙ୍କୁ?
ମୁଁ କହିପାରିବିନି। ତଣ୍ଟିଆ ଦେଇ କାଢ଼ିଲା ମୋଦି, ଆଠେଇକି ପଡ଼ିଲା ନବୀନ। 20ଟା ଏମ୍ପିକି ଭୋଟ ଚୋରି କରି ବିଦାୟ କଲା, ସେ ପ୍ରାଇମ୍ ମିନିଷ୍ଟର ହେଲା। ଏମ୍ଏଲ୍ଏ ଗୁଡ଼ାକ କାଢ଼ିଲା, ମୋହନକୁ ମୁଖ୍ୟମନ୍ତ୍ରୀ କଲା, ନିଜେ ଆଉଟ୍ ହେଲା। ଏତେ ନିନ୍ଦିତ ପରେ ଯଦି ସେ ଭୋଟ ନ ଦେଇ ସମର୍ଥନ କଲା, ଘୋର ଅନ୍ୟାୟ କରିଛି, ଘୋର ଅନ୍ୟାୟ। ବିଜେଡ଼ି ଘୋର ଅନ୍ୟାୟ କଲା। ଯଦି ଉପାକୁ ଦେଇଥାନ୍ତା ତାହେଲେ ରିଭେଞ୍ଜର ମାଇଣ୍ଡରେ ରିଆକ୍ସନ୍ ହେଇଥାନ୍ତା। ଏ ଯେଉଁ ଭୋଟ ଦେବେନି, ଇନଡାଇରେକ୍ଟ ନୋ, ଡାଇରେକ୍ଟ ସାହାଯ୍ୟ କଲେ ଏନ୍ଡିଏ କ୍ୟାଣ୍ଡିଡେଟ୍ ଜିତିବା ପାଇଁ।
ବିଜେଡି ଭିତରେ ଭୟ ରହୁଛି, କାରଣ ଯଦି
ମୁଁ ସାଡ଼େ ଯିବାକୁ ଚାହିଁନି, କିନ୍ତୁ ଆଜି ଆପଣମାନଙ୍କ ଜରିଆରେ ମୋହନ ସରକାର ଦିଲ୍ଲୀରୁ ଜଲ୍ଦି ଆସ, ତମେ ମନ୍ତ୍ରୀ କୁହ, ସାର ମିଳୁନି, ପାଣି ଘୋର ଅଭାବ, ଆମର ଅଧେ ଜମି ଆମେ ଚାଷ କରିପାରିଲୁନି, ଯେତିକି ଚାଷ କରିଛୁ ରୋଇଛୁ, ପଛା ଖେଳୁଆ କରି ସାର ନାହିଁ, ଆମେ ମରିଯାଉଛୁ। ଯଦି ସୋମବାର ଭିତରେ ସାର ନଦିଅ, ସୋମବାର ଦିନ ମନ୍ତ୍ରୀ ତମ ଘର ଆଗରେ ଆମେ ଅନଶନ କରିବୁ।
ବିଶ୍ୱବିଦ୍ୟାଳୟରେ ଅଣଛାତ୍ର।